Reporters Today, Odisha's fastest growing web news channel.
ରାଜ୍ୟ ବଜେଟ୍ ଉପସ୍ଥାପନା ପୂର୍ବରୁ ଗୃହରେ ଆଗତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ବାର୍ଷିକ 7.2% ହାରରେ ରାଜ୍ୟରେ ଅର୍ଥନୀତି ଅଭିବୃଦ୍ଧି କରୁଥିବା ନେଇ ଏଥିରେ ପ୍ରକାଶ ପାଇଛି। 2011-12ରୁ 2016-17 ବର୍ଷ ମଧ୍ୟରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଥିବା ପ୍ରକାଶ କରିଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ତେବେ 2015-16 ବର୍ଷ ତୁଳନାରେ 2016-17 ବର୍ଷର ଅଭିବୃଦ୍ଧି କମିଥିବା ଜଣାଯାଇଛି। 2016-17ରେ ଅଭିବୃଦ୍ଧି ହାର 7.94 ଥିବାବେଳେ ମୁଣ୍ଡପିଛା ଆୟ ବଢ଼ିଥିବା ନେଇ ସୂଚନା ଦେଇଛି ଏହି ରିପୋର୍ଟ। 2004-5ରୁ 2011-12 ମଧ୍ୟରେ 8 ମିଲିୟନ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଅଣାଯାଇ ପାରିଥିବା ବେଳେ ଶିଶୁ ମୃତ୍ୟୁ ରୋକିବାରେ ରାଜ୍ୟକୁ ସଫଳତା ମିଳିଥିବା ଦର୍ଶାଯାଇଛି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସଫଳତାର ଶିଖର ଛୁଇଁଛି। ଛାତ୍ର ଶିକ୍ଷକ ଅନୁପାତରେ ରାଜ୍ୟ ଉନ୍ନତି କରିଛି। ତେବେ 2018 ଶେଷ ସୁଦ୍ଧା ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି 33,000 ଛାତ୍ରଙ୍କୁ ନିଯୁକ୍ତି ଦେବେ।
ଯଦି ଆପଣମାନେ ଅନୁଧ୍ୟାନ କରିବେ ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶାକୁ, ତାହେଲେ ଆପଣ ଦେଖିବେ ଓଡ଼ିଶା ନିଶ୍ଚିତ ରୂପରେ ଗୋଟେ ପ୍ରଗତିଶୀଳ ରାଜ୍ୟ ହିସାବରେ ପ୍ରତିଷ୍ଠିତ ହେଇଛି ଭାରତବର୍ଷରେ। ସୀମିତ ଆର୍ଥିକ ଅନୁଦାନ କେନ୍ଦ୍ର ସରକାର ମିଳିବା ସତ୍ତ୍ୱେ ଓଡ଼ିଶା ତାର ନିଜସ୍ୱ ଆୟରୁ ବିକାଶର ସ୍ରୋତ, ବିକାଶର ଗଙ୍ଗାକୁ ଆଗକୁ ବଢ଼ାଇବାରେ ସଫଳ ହେଇଛି। ଆମେ ଯୁବକଙ୍କ ପାଇଁ 30,000 IT ସେକ୍ଟରରେ ନିଯୁକ୍ତି ସୁଯୋଗ ତାଙ୍କୁ ମିଳିବା ପାଇଁ ପ୍ରୟାସ କରିଛୁ। ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ ଅଛି। ସ୍କୁଲି ଶିକ୍ଷା ଗୁଡ଼ାକରେ ଦେଖିବେ, ସବୁ ଜାଗାରେ ଡ୍ରପ୍ ଆଉଟ୍ ରେଟ୍ ହ୍ରାସ ପାଇଛି। ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି 27% ବୃଦ୍ଧି ପାଇଛି। କ୍ରାଇମ୍ ରେଟ୍ ହ୍ରାସ ପାଇଛି। ଆପଣ ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ବିକାଶଶୀଳ ରାଜ୍ୟ ହିସାବରେ ପରିଗଣିତ ହେଇଛି। ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ଯେଭଳି ଭାବରେ ଏଇ ବଜେଟ୍ ସେସନ୍ ପରେ ବ୍ୟୟବରାଦ କରାଯିବ, ଆହୁରି ବି ବିକାଶ ଆମ ମାଟିକୁ ଛୁଇଁବ। ନାରୀମାନଙ୍କର ସୁରକ୍ଷା ଏବଂ ସଶକ୍ତିକରଣ ପାଇଁ ସରକାର ଅନେକ ଯୋଜନା କଲେ ଏବଂ ତାକୁ ସଫଳ ଭାବରେ ରୂପାୟନ କଲେ। ସେଇଥିପାଇଁ ବି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ନାରୀ ହୁଅନ୍ତୁ, ଯୁବକ ହୁଅନ୍ତୁ, କିଷାନ ଶ୍ରମିକ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ, ଗରିବର ଉତ୍ଥାନ ପାଇଁ ଏହି ସରକାର ପ୍ରତିଜ୍ଞାବଦ୍ଧ ଏବଂ ସବୁ ଆଙ୍କଡ଼ା ଇକୋନୋମିକ୍ ସର୍ଭେରେ ଉଲ୍ଲେଖ କରାଯାଇଛି। ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଏଇଟା ଗୋଟେ ଶୁଭ ସନ୍ଦେଶ।